ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ NPS ନିୟମକୁ ନେଇକି ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି। ତ ସେ ଅପଡ଼େଟ୍ ପୁରା ରିପୋର୍ଟ ହିଁ ମୁଁ ଆପଣମାନଙ୍କୁ ଜଣେଇବି। ତ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ NPS ନିୟମ ସତରେ ବଦଳିଛି କି ନାହିଁ ଏବଂ ଯଦି ବି ବଦଳିଛି, ଏଥିରେ ପ୍ରକୃତରେ ରିପୋର୍ଟଟା କ'ଣ ରହିଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଉଛି। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ଦେଖନ୍ତୁ, ଜାତୀୟ ପେନ୍ସନ୍ ସିଷ୍ଟମ୍, ଆମେ ଯାହାକୁ ଇଂଲିଶରେ କହିପାରିବା NPS ବା ସର୍ଟ ଫର୍ମର ଯେଉଁ ରହିଛି, NPSର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍। ୟା ଅଧୀନରେ କ'ଣ ଦେଖନ୍ତୁ, NPS କେତେବେଳେ ଲାଗୁ ହୋଇଥିଲା ସମସ୍ତେ ଜାଣିଛନ୍ତି। 2004 ପରଠାରୁ ଯେଉଁମାନେ ଚାକିରିରେ ଯୋଗ ଦେଇଛନ୍ତି, ସେମାନଙ୍କୁ ହିଁ NPS ମିଳୁଥିଲା ଏବଂ 2004 ପୂର୍ବରୁ ଯେଉଁମାନେ ଚାକିରିରେ ଯୋଗ ଦେଇଛନ୍ତି, ସେମାନଙ୍କୁ ହିଁ OPS ମିଳୁଥିଲା। କିନ୍ତୁ NPS OPS ଭିତରେ ଆଉ ଗୋଟିଏ ମଝିରେ ଆସିଲା କ'ଣ? UPS, unified ଯେଉଁ ରହିଛି ଆପଣମାନଙ୍କର UPS ଯେଉଁ ଆସିଥିଲା, ସେ UPSରେ ମଧ୍ୟ ଆସିଥିଲା। ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍ ଅନୁସାରେ ଗୋଟେ ଆସିଥିଲା। ତ ଆପଣମାନେ ମଧ୍ୟ ଜାଣିଛନ୍ତି, ବର୍ତ୍ତମାନ ପାଇଁ NPSରେ ଅନେକ ପରିବର୍ତ୍ତନ କରାଯାଇଛି। ଅନେକ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ରାଜ୍ୟ ସରକାର। ଫାଇନାନ୍ସିଆଲ ଏକ୍ସପ୍ରେସର ରିପୋର୍ଟ ଅନୁଯାୟୀ କର୍ମଚାରୀ ଏବଂ ତା ସହିତ ଜନ ଅଭିଯୋଗ ଏବଂ ପେନ୍ସନ୍ ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରୁଥିବା Ministry of Personnel, Public Grievance and Pension ଅଧୀନରେ କାର୍ଯ୍ୟ କରୁଥିବା Department of Pension and Pension Welfare ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତ ଏଇଠି ସମସ୍ତେ ଦେଖି ରଖନ୍ତୁ କ'ଣ ପ୍ରକୃତରେ ରିପୋର୍ଟ ରହିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଟେଲିଗ୍ରାମରେ ଗୋଟେ PDF ଛାଡ଼ିଥିଲି। ସେ ପେନ୍ସନ୍ NPS ଅଧୀନରେ ମଧ୍ୟ ଗୋଟେ ଥିଲା, ଯେଉଁ ତାର ଯେଉଁ PDF, ସେ PDF ମଧ୍ୟ ଛାଡ଼ିଥିଲି ଏଇ ଗତ 2-3 ଦିନ ହେଲା। ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ, କିଛି ଅସୁବିଧା ନାହିଁ। ଯେଉଁମାନେ ଯଦି ନ ପାଉଛନ୍ତି, ମୋତେ ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ, ମୁଁ ଆପଣମାନଙ୍କୁ ମଧ୍ୟ ସେଇ PDF ଛାଡ଼ିଦେବି। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ନୂଆ ନିୟମରେ କୁହାଯାଇଛି, ପ୍ରକୃତରେ ନୂଆ ନିୟମ କ'ଣ ରହିଛି ଏଇଠି ସମସ୍ତେ ଦେଖନ୍ତୁ। କର୍ମଚାରୀଙ୍କୁ ପ୍ରତ୍ୟେକ ମାସରେ ଦରମାର 10% ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମରେ ଜମା କରିବା ଆବଶ୍ୟକ ବୋଲି କୁହାଯାଇଛି। ଦେଖନ୍ତୁ, ଆପଣମାନଙ୍କର ଯଦି ମାସକୁ 20,000 ସାଲେରୀ ରହୁଛି ପ୍ରତ୍ୟେକ ମାସରେ, ତାହେଲେ ଆପଣମାନଙ୍କୁ 2000 ଟଙ୍କା, ମାନେ 20,000 10% ହେଉଛି 2000। ତ 2000 ଟଙ୍କା ଆପଣମାନଙ୍କୁ ଜମା କରିବା ପାଇଁ ପଡ଼ିବ। ପୂର୍ବରୁ ମଧ୍ୟ ଏଇ ନିୟମ ରହିଥିଲା। ତ ପୂର୍ଣ୍ଣ ଟଙ୍କା ହିସାବରେ ଜମା କରିବାକୁ ହେବ ବୋଲି କୁହାଯାଇଛି। ଅର୍ଥାତ୍ କଣ୍ଟ୍ରିବ୍ୟୁସନ୍ 1453 ଟଙ୍କା 53 ପଇସା ଯଦି ରହିଥିଲେ, ତାହେଲେ ଆପଣମାନଙ୍କୁ 1454 ଟଙ୍କା ଦେବାକୁ ପଡ଼ିବ ବୋଲି କୁହାଯାଇଛି। ମାନେ 53 ଟଙ୍କା 53 ପଇସା ଯଦି ରହିଥିବ, ଧରନ୍ତୁ 66 ପଇସା କି 99 ପଇସା ହେଇଥିବ, ତାହେଲେ ଆପଣମାନେ ରିଚାର୍ଜ କଲା ଆଉ କେମିତି ଦେଉଛନ୍ତି ସେଇ ଅନୁସାରେ। ତ ସେଇ ଅନୁସାରେ ହିଁ 1454 ଟଙ୍କା ଦେବାକୁ ହେବ ବୋଲି କୁହାଯାଇଛି। ଯଦି ଜଣେ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଏ, ତେବେ ତାଙ୍କୁ ଏହି ସ୍କିମ୍ ଚାଲୁ ରଖିବା ପାଇଁ ସୁଯୋଗ ଦିଆଯିବ ବୋଲି କୁହାଯାଇଛି। ହେଲା, ତ ଏଇ ସ୍କିମ୍ ତାଙ୍କର ମଧ୍ୟ ଚାଲୁ ରହିବ। ମାନେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ଯଦି କଣ୍ଟ୍ରିବ୍ୟୁସନରେ କୌଣସି ତ୍ରୁଟି ଥାଏ, ତେବେ ଏହା ସୁଧ ସହିତ ପେନ୍ସନ୍ ଆକାଉଣ୍ଟରେ ଜମା ହେବ। ଯଦି କର୍ମଚାରୀ ଅନୁପସ୍ଥିତ କିମ୍ବା ବେତନ ବିନା ଛୁଟିରେ ଅଛନ୍ତି, ତେବେ ତାଙ୍କୁ ସେହି ସମୟ ପାଇଁ NPS ଆକାଉଣ୍ଟରେ ଅବଦାନ ଦେବାକୁ ପଡ଼ିବ ନାହିଁ ବୋଲି କୁହାଯାଇଛି। ଯଦି କର୍ମଚାରୀ ଅନ୍ୟ ବିଭାଗ କିମ୍ବା ସଂସ୍ଥାକୁ ସ୍ଥାନାନ୍ତରିତ ହୁଏ, ତେବେ ତାଙ୍କୁ ଏପର୍ଯ୍ୟନ୍ତ NPSରେ ଅବଦାନ ଜାରି ରଖିବାକୁ ପଡ଼ିବ। ଏହାକୁ ସ୍ଥାନାନ୍ତର କରାଯାଇପାରିବ ନାହିଁ। ଆପଣମାନେ ମୋ କଥାକୁ ଭଲରେ ଧ୍ୟାନ ଦେଇକି ଶୁଣନ୍ତୁ, ନିହାତି ଭାବରେ କିଛି ନା କିଛି ଅପଡ଼େଟ୍ ପାଇପାରିବେ। ନୂଆ ପେନ୍ସନ୍ ସ୍କିମ୍ ବା NPS ଅନୁଯାୟୀ କର୍ମଚାରୀଙ୍କ ମୌଳିକ ବେତନ ଏବଂ ମହଙ୍ଗା ଭତ୍ତା, ଆମେ ଯାହାକୁ କହୁଛେ DA, dearness allowance, ତ ତାର ଯେଉଁ 10% ପେନ୍ସନ୍ ପାଣ୍ଠିରେ ଜମା କରାଯାଇଥାଏ। ନୂତନ ପେନ୍ସନ୍ ସ୍କିମ୍ ସେୟାର ବଜାର ସହିତ ସଂଯୁକ୍ତ, ଯାହାର ଅର୍ଥ ହେଉଛି ସରକାରୀ କର୍ମଚାରୀଙ୍କ ପେନ୍ସନ୍ ସିଧାସଳଖ ବଜାରରେ ଯାହା ବି ପରିବର୍ତ୍ତନ ହୋଇଥିବ, ରେଟ୍ ଯାହା ଥିବ, ସେ ରେଟିଂ ଅନୁସାରେ ଆପଣମାନଙ୍କୁ ଯାହାକି ପେନ୍ସନ୍ ଉପରେ ନିର୍ଭର କରେ ବୋଲି ଯାହା ସୂଚନା ମିଳିଛି। ମାନେ ଆପଣମାନଙ୍କର ଏଇଠି ସମସ୍ତେ ବୁଝିପାରିଲେ ତ, ଡିଏଟା 10% ଯାହାକି ପେନ୍ସନ୍ ପାଣ୍ଠିରେ ଜମା କରିବାକୁ ପଡ଼ିବ ବୋଲି କୁହାଯାଇଥାଏ। ଏବଂ ଆଗରୁ ମଧ୍ୟ ଆପଣମାନଙ୍କର ପଡ଼ୁଛି, ଯାହାକି ଏଇଠି ସମସ୍ତଙ୍କୁ ଲେଖାଯାଇଛି ମଧ୍ୟ, ଏଇଠି ଦେଖିପାରୁଥିବେ। ତ ଇଏ ହେଉଛି ସବୁ ପେନ୍ସନ୍ ଭାଇମାନଙ୍କ ପାଇଁ ଗୋଟେ ବଡ଼ ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।